କଙ୍କଡ଼ା ଭଳିଆ ଦେଖାଯାଉଛି ତା ଭିତରେ। ବାହାର ପୋଜିସନଟା କଙ୍କଡ଼ା ଭଳିଆ ନା?
ହଁ। ତାର ସବୁ ପାହାଡ଼ କଙ୍କଡ଼ା ଭଳିଆ।
ଆଉ ବାହାରଟା ଦେଖ, ଗୋଟେ କେମିତି ମାଟିଆ କଲର କି ଗୋଟେ ଏକଟା ଗ୍ରୀନ୍, ଏଟା ମାଟିଆ, ଏଟା ବିର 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 କଣ ତା ବଡିର ବାହାରିଛି। ଆଖି ଦିଟା ବଡ଼ ବଡ଼ ଆଖି ବି। ଆଖି ବି ଛୋଟ ନୁହେଁ।
ଏଇ ଏଟା ତ ଜନ୍ମରୁ।
ଜନ୍ମରୁ।
ହଁ, ଏଇଭଳିଆ ତାର ଦେହରେ ରହିଛି। ପୁରା ମେକଅପ୍ କଲା ଭଳିଆ ନୁହେଁ କି?
ଆଖିଟା, ହଁ।
ଚିତା ମରା ହେଇଛି ଆଖି, ଏଟା ଗୋଟେ, ଏଟା ଗୋଟେ।
କେତେ ପ୍ରକାର ଆଇଟମ ଦେବେ, ମାନେ 3, 2, 6, 7, 8 ପ୍ରକାର ବିନା ପିଆଜ ରସୁଣ ହେଇକି 8 ପ୍ରକାର ଆଇଟମ କଲେ। ତାପରେ ଆଉ କ'ଣ ଏକ୍ସଟ୍ରା ମାଗିବୁ? କିଛି ଏକ୍ସଟ୍ରା ମାଗିବାର କିଛି ନାହିଁ। ତନ୍ଦୁରୀ ନାନ୍ ଫାନ୍ ସବୁ ଦେଲେଣି ତ ଅଲରେଡ଼ି ସେମାନେ ଆରମ୍ଭ କରିଦେଲେଣି। କେବଳ ନନାକୁ ଛାଡ଼ିକି ଆଉ ସମସ୍ତଙ୍କୁ ଆଇଟମ ଦିଆହେଲାଣି, ସେମାନଙ୍କୁ ବି ଦିଆ ସରିଲାଣି। ଆଉ ଭୋକ ଟାଇମ୍ର ଏତେ ଖାଇବା ଦେଖିକି ଭାଇ ପୁରା ମନ ଖୁସି ହେଲା। ଆଉ ପ୍ରାଇସ୍ ବି ବହୁତ ମାନେ ଲିମିଟ୍ ଭିତରେ। ଆଉ ଖାଇବା ଦେଖିକି ପୁରା ମନ ଖୁସି ହେଲା, ଏତେ ପ୍ରକାର ଖାଇବା। ମୁଁ ତ ଆଉ କଣ୍ଟ୍ରୋଲ, ମୁଁ ଆଉ ଭିଡ଼ିଓ ପଛରେ ବାକି ଖାଅ। ଏଟା କଣ୍ଟିଆଟା ନା?
ହଁ।
ପୁରା କଣ୍ଟିଆ, ସମୁଦ୍ରୀ କଣ୍ଟିଆ। ମାନେ ଏଇଭଳିଆ ନେଇକି ବିକୁଛନ୍ତି, ୟା ଠାରୁ ବଡ଼ ବି ନେଇକି ବିକୁଛନ୍ତି, ୟା ଠାରୁ ଛୋଟ ବି ନେଇକି ବିକୁଛନ୍ତି, ନୁହେଁ?
ମରିଯିବ ଥାଉ, ଆଉ କାହିଁ ତାକୁ ଛାଡ଼ ପାଣିକି।
ତମ ଦୁନିଆରେ ତମେ ରୁହ, ଆମେ ତମର କ୍ଷତି କରିବା।
ଇଏ ପାଣିରେ ନୁହେଁ ବୋଧେ।
ହଁ, ସେ ପାଲ ନହେଲେ କିଏ ଆଣିକି ଛାଡ଼ିବ ନା ଏଟା?
ବାବା, ଇଏ ଫଟୋ।
ହେ ଫ୍ରେଣ୍ଡସ୍, ଜୟ ଶ୍ରୀରାମ, welcome back to my another vlog. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ସକାଳୁ ସମସ୍ତେ ବାହାରି ପଡ଼ିଲୁ। ସକାଳୁ ତ ନୁହେଁ, ଆକ୍ଚୁଆଲି ଆମର ଆଜି ମର୍ଣ୍ଣିଂରେ ପ୍ରୋଗ୍ରାମ ଥିଲା କି ଆମେ ସମସ୍ତେ ଗୋଟେ ଫିଷ୍ଟ କରିବା, ଗେଟ୍ ଟୁଗେଦର ଟାଇପ୍ର କରିବା। କିନ୍ତୁ ସକାଳୁ ଆମେ ସବୁ ପ୍ରୋଗ୍ରାମ କରିବା ଭିତରେ ଦୁଇ ଜଣ ଗୁଠ ବିଗିଡ଼ା ମାନେ ଥାଆନ୍ତି ନା ସମସ୍ତେ ଗୋଟେ ଗୋଟେ ଗ୍ରୁପ୍ର। ଠିକ୍ ଆଜି ସକାଳକୁ ସେମାନେ ମନା କଲେ। 4 ଦିନ ହେଲା ପ୍ରୋଗ୍ରାମ, ହଁ ଆମେ ଗୁରୁବାର ଦିନ ଫିଷ୍ଟ କରିବା, କିନ୍ତୁ ଆଜି ସକାଳକୁ ସେମାନେ ମନା କଲେ, ନା ଆମେ ମିଶିବାନି, ପଇସା ନାହିଁ, ସବୁ ଦୁନିଆ ତାଙ୍କର ଯେତିକି ଫାଲତୁ କ୍ରିଏଟ୍ କଲେ। ତାପରେ ଆମେ ଆଉ କ'ଣ କରିବା ଭାବିକି ଗୋଟେ କାମରେ ଯାଇଥିଲେ ନନା, ମୁଁ ଭିକିନାଇ ପ୍ରୋଗ୍ରାମ କଲେ କି ଆମେ ଦେବକୁଣ୍ଡ ଯିବା। କିନ୍ତୁ ଦେବକୁଣ୍ଡରୁ ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ଯଦି ଆମେ ଦେବକୁଣ୍ଡ ଯାଇକି ପହଞ୍ଚିବା କେତେବେଳେ? ନିହାତି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତାପରେ ଯାଇକି ସେଠି ପୁଣି ଚାଲିବା ପାଇଁ ପଡ଼ିବ। ହଁ, ମୁଁ ଭାବୁଛି କେତେ କିଲୋମିଟର ହବ ଚାଲିତେ?
ଚାଲିଟା ପାଖାପାଖି 3-4 କିଲୋମିଟର, 3 କିଲୋମିଟର ଖଣ୍ଡେ ହବ।
3 କିଲୋମିଟର ଖଣ୍ଡେ ଚାଲିତେ। ଆମେ ଏଠି ପହଞ୍ଚିଲା ବେଳକୁ 3ଟା ଖଣ୍ଡେ ହବ, 3ଟା 4ଟା ଖଣ୍ଡେ ହବ।
ଚାଲିବାଟା ବାଟିଯିବ।
ସେଠି ଯଦି ନ ବୁଲିବୁ 2-3 ଘଣ୍ଟା, ଲାଭ କିଛି ନାହିଁ।
ନା।
ଆଉ ସନ୍ଧ୍ୟା ବେଳକୁ ତ ଏଠି ବନ୍ଦ କରିଦେବେ, ଏଇ ଯୋଉ 5ଟା ବେଳକୁ ତ ବନ୍ଦ।
ହଁ, ଆଉ ଦିନେ ଗୋଟେ ପ୍ରୋଗ୍ରାମ କରିବା ସକାଳେ।
ସେଇଠୁ ଆମେ ଭାବିଲେ କି ଆମେ ଯିବା ବର୍ତ୍ତମାନ 12,000 ନହେଲେ 13,000 ନହେଲେ ଚାନ୍ଦିପୁର। ଆଉ ତାପରେ ଆସିଲେ ପୁଣି 13,000 ତ ନାହିଁ, 9,000 ଅଛି। 9,000 ବି ଯିବାର ନୁହେଁ, 9,000 ପ୍ରୋଗ୍ରାମ ଅଛି। ତାପରେ 9,000 ଦେଖିବା ଯାଇ ଯିବା କି ନାହିଁ। 12,000ଟା ପ୍ରୋଗ୍ରାମ ଅଛି। ଆଚ୍ଛା, 12,000 ଆମେ କେବେ ବାଟେ ଯିବା? ମଣିନାଗେଶ୍ୱର ଦେଇକି। 12,000ଟା ଆମେ କୋଉ ପଟେ ଯିବା?
ଆମେ ଯିବା ରସାଳ ପଟେ।
ରସାଳ ପଟେ।
ବରୁଣ ସିଂ ଟିକେ ପଶିବା ସିଧା।
ଆଚ୍ଛା, ତ ସମସ୍ତେ ବାହାରି ଆସିଲୁ। ବର୍ତ୍ତମାନ ଆମେ ଯିବା 12,000, ମାନେ ବରୁଣ ସିଂ ଦେଇକି ପଶିବା। ମୁଁ ଏଇଠୁ ଟ୍ରାନ୍ସଫର କରିଦେବି ବର୍ତ୍ତମାନ ଡ୍ରାଇଭର ସିଟ୍କୁ ଭିକନାଇକି ପଠେଇ ଦେଇକି ମୁଁ ଟିକେ ସେପଟ ରେଷ୍ଟ ନେବି।
ଏ ପଛରେ ବସିବା ଖୁବ ଆନନ୍ଦ। ମୁଁ ଆଜି ବହୁତ ଡେରି ପରେ ବଇଛି।
ନା, ଆକ୍ଚୁଆଲି ମୁଁ ସବୁଦିନ ଚଲଉଛି, ମୁଁ ବସିବି, ତୁ ଚଲେଇବୁ।
ନା।
କେହି ନ ଚଲାଏ ଛାଡ଼, ମତେ, ମୁଁ ଚଲେଇବି।
ହଁ, ତୁ କହିଲେ ଦିଆ ନ ଆଗରେ ନନା ବସିକି ମାଲିକାନା ଦେଖାଉଥିଲା। ମୁଁ ଏଠୁ ବାହାରିଲା କତରୁ ଏତେ ହାକି ମାତି ଦେଖେଇଲା, ମୁଁ କହିଲି ଖାଲି ଟିକେ ରହ, ଆମେ ଟିକେ ଗଡ଼ିଆମାଳ ପହଞ୍ଚି ଯାଇ। ଆଉ ପହଞ୍ଚିଲା ପରେ ଠିକ ପଛରେ ବସିବା ଲୋକ।
ନା, ଆମ ମାଇଣ୍ଡ କାହିଁକି ଆମ ମାଇଣ୍ଡ ପୁଣି ଚେଞ୍ଜ ହେଇଗଲା, ଆମେ ପୁଣି ପୁଷ୍ପା 2 ଦେଖତେ ଯିବା।
ଲାଷ୍ଟକୁ କେଣେ ଯାଇପାରିବନି, ସାରା ଗୋଟରୁ ଧୀରେ ପଳେଇବ।
बात तो सही है, दौड़ना तो पड़ता है।
ସାରା ଗୋଟରୁ ବୁଲିକି ପଳେଇ ଆସିବ।
ନା ସାର୍, ଗୋଟେ
ନା, ଗୋଟେ କେ ଦିନ ବୁଲତେ ଯାଇ ହବ ନା, ଉଆଁସ ପୂର୍ଣ୍ଣମୀ ସଂକ୍ରାନ୍ତି ପଡିଥିବ। ସେଦିନ ଲୋକ କେହି ଦେବେନି, ଧାନ ପାନ ଦେବେନି।
ନା, ଏବେ ନାହିଁ।
ଆମେ ସେଇଦିନ ଗୋଟେ ଯାଆନ୍ତେ ବାହାରିକି।
ଏବେ ପୁନେଇ ସଂକ୍ରାନ୍ତି ଏବେ କ୍ୟାଲେଣ୍ଡର ଗାରେଇ ଦେବା କି?
ନିଜେ ଲାଗିଦବୁ ପୂର୍ଣ୍ଣମୀ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଗୁରୁବାର ପୂର୍ଣ୍ଣମୀ।
ନା, ପୂର୍ଣ୍ଣମୀ ସେ ଦେଖିବା ଦରକାର ନା ଆଉ।
ହଁ।
ଲେଖା ହେଇଛି ବୋଲି ହଁ ପୂର୍ଣ୍ଣମୀ ଆଜି।
ଆମେ ସାରଗଡ଼ ପହଞ୍ଚିଲା ପରେ ପ୍ରୋଗ୍ରାମ ସବୁ କେତେ ପ୍ରକାର ହବ। ଠିକ ସାରଗଡ଼ ପହଞ୍ଚେ, ସବୁ କହିଲେ ଚାନ୍ଦିପୁର ଯିବା। ଠିକ ସାରଗଡ଼ ପହଞ୍ଚେ, କହିଲେ ଚାନ୍ଦିପୁର ଖରା ସାମ୍ନା କରିହବନି, ଆଉ ଆମେ ଯିବା ହଉଛି 12,000। ପୁଣି ସାରଗଡ଼ ବ୍ରିଜ ତଳୁ ଗାଡ଼ି ସାଡ଼କୁ ପଳେଇ ଯାଇଥିଲା, ଫେର କହିଲେ ନା 12,000 ଯିବା। ଟୋଟାଲ ବରୁଣ ସିଂ ପାରିଲା ବେଳକୁ କହିବେ ଚାଲ ଗୋପାଳପୁର ଯିବା। ଆଙ୍କ କଥା ଠିକ ନାହିଁ, 12,000ଟା ଲକ୍ କରିଦିଆଯାଉ, ଏଇଟା ଜିତିଲେ 7 କରୋଡ଼।
ଯେତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ ସେତେ ପର୍ଯ୍ୟନ୍ତ।
ନା, ଆଉ ବୁଲିକି ଆମେ ଟାଇମ୍ ନଷ୍ଟ କରିବାନି। ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ବର୍ତ୍ତମାନ ଟାଇମ୍ ହେଲାଣି 12ଟା। ଆମେ ପୁଣି ଆସିକି ମନ୍ଦିର ଗୋଟେ କୋଉଠି ଖାଇବା। ଯଦି ଲେଟ୍ କରିବା ହଁ, ପୁଣି କାମ 15 ପୁରା ହବ।
ପୁଣି 15 ପୁରା ଅଛି।
ଖାଲି କୋଉଠିକି ଯିବା ଡିସାଇଡ କରତେ କରତେ ଭିକିନା ଆଉ ନନାର 15ଟା ଗୁଟକା ଚୁପେଇକି ପୁରା ରନ୍ଧି ଦେଲେ।
ସଫଲ ପାନ ମସଲା କରିନିଅ ମଜାରେ ବନ୍ଧୁତା।
ନଭେମ୍ବର ଡିସେମ୍ବର ମାସ ଆସିଲେ ଗୋଟେ ପିକନିକ ଟାଇପର ଗୋଟେ ମୁଡଟା ହୁଏ। ହଁ, ଫିଲିଙ୍ଗସଟା ଗୋଟେ ଆସେ କି ଆମେ ଯିବା ପିକନିକ।
ଆଉ ସାଙ୍ଗସାଥିଙ୍କ ସହିତ ବି ଯିବାଟା ଗୋଟେ ଅଲଗା ପ୍ରକାର ମଜା। ଆଉ ପିକନିକଟା ଫ୍ୟାମିଲି ସହିତ ଗୋଟେ ଅଲଗା, ସାଙ୍ଗସାଥିଙ୍କ ସହିତ ଗୋଟେ ଅଲଗା। ଯଦି ଦେଖାଯାଏ, ସାଙ୍ଗସାଥିଙ୍କ ସହିତ ବେଶୀ ମଜା ଲାଗେ, ନୁହେଁ?
ହଁ।
କିନ୍ତୁ ଗୋଟେ ସାଙ୍ଗସାଥିଙ୍କ ସହିତ ପ୍ରୋଗ୍ରାମ, ଗୋଟେ ବୁଲାବୁଲି, ଖିଆଖୁଇ, ତାର ଗୋଟେ ମାହୋଲଟା ଗୋଟେ ଅଲଗା ପ୍ରକାର ଥାଏ। ଜୀବନ ସାରା କି ବର୍ଷ ସାରା ତ ସମସ୍ତେ ବାହାରେ କାମ କରୁଛନ୍ତି, ସମସ୍ତେ ନିଜ ନିଜର କାମ କରୁଛନ୍ତି।
ଯିଏ ଯିଏ ରହିଲେ ଆଉ।
ଯିଏ ଯେଠି ରହିଲେ, କିନ୍ତୁ ବର୍ଷକୁ ଥରେ ଏକଜୁଟ ହେଇକି ଗୋଟେ ସାଙ୍ଗମାନଙ୍କ ସହିତ ଯିବା, ବୁଲିବା, ଗୋଟେ ଖିଆଖୁଇ କରିବା। ଓ କିଏ ଦୂର ଯାଉଛି, କିଏ ପାଖ ଯାଉଛି, କିନ୍ତୁ ମୋ ମତରେ ଯିବା ନିହାତି ଦରକାର ସାଙ୍ଗମାନଙ୍କ ସହିତ, କାହିଁକିନା କିଏ ଆଜି ଥିବ, କିଏ କାଲିକି ନଥିବ, ତାର କିଛି ମାନେ ନାହିଁ। ତ ସେଥିପାଇଁ ଆମର କିନ୍ତୁ କିଛି ନାହିଁ। ଆମର ଏଇ ସବୁ ଗ୍ୟାଙ୍ଗ ଯେତିକି ବସିଲେ, ଆଉ ଦୁଇ ତିନି ଜଣ ଆସିନାହାନ୍ତି। ଆମର କିଛି ନାହିଁ, ଭଲ ତ ଚାଲ ଆଜି ଏଠିକି ଚାଲ, ଲେଟ୍ ନାହିଁ। ପଇସା ଥାଉ ନଥାଉ, ଆମର ଗୋଟେ ଏତିକି ଅଛି, ଆମ ଭିତରେ ଗୋଟେ ବଣ୍ଡିଙ୍ଗ, ପଇସା ଥାଉ ନଥାଉ। ହଁ, ଆଜି ମେଳା ହଉ, ମହୋତ୍ସବ ହଉ, ଯାହା ହଉ, ଚାଲ, ପଇସା କାହା ପାଖରେ ଥାଉ ନଥାଉ।
କେବେ ଆଗୁଆ ପ୍ରୋଗ୍ରାମ।
ଆମର କେବେ ଆଗୁଆ ପ୍ରୋଗ୍ରାମ। ହଁ, ଆମର ଆକ୍ଚୁଆଲି ଥିଲା ଆଜି ଫିଷ୍ଟ, କିନ୍ତୁ ଆମେ ପ୍ରୋଗ୍ରାମ ହେଲା ଦେବକୁଣ୍ଡ, କିନ୍ତୁ ଆମେ ଆସିଲେ 9000। ତା ଭିତରେ 10ଟା ପ୍ରୋଗ୍ରାମ, ଏଠିକି ଯିବା, ସେଠିକି ଯିବା, 12,000। କିନ୍ତୁ ବର୍ତ୍ତମାନ ଆମେ ଯିବା 12,000। ହେଉଛନ୍ତି ବାବା ମଣି ନାଗେଶ୍ୱରଙ୍କ ମନ୍ଦିର। ମନ୍ଦିରଟା ବହୁତ ଛୋଟ, କିନ୍ତୁ ବହୁତ ବିଖ୍ୟାତ, ମାନେ ଆକାର ବହୁତ ଛୋଟ।
ଆଉ ଫେରିଲା ବେଳକୁ ଟିକେ ଭିତରେ ଯାଇ
ହଁ, ବର୍ତ୍ତମାନ ପହଡ଼ ପଡ଼ିଲାଣି, ଚାବି ପଡ଼ିଛି। ହଁ, କିନ୍ତୁ ବହୁତ ବାବାଙ୍କର ବହୁତ ନାଁ ଅଛି, ମଣି ନାଗେଶ୍ୱର ବାବାଙ୍କର ନାଁ ବହୁତ ଅଛି।
ବହୁତ ଅଛି।
ହଁ, କିନ୍ତୁ ଜାଗା ସର୍ଟ ପାଇଁ ମନ୍ଦିରଟା ଛୋଟ।
ଦେଖ ନନା, ପୋଖରୀ ଦେଖ, ପୋଖରୀଟା ଆହୁରି କମିଗଲେ।
ଏଠି ବାଳ ପକାନ୍ତି ଲୋକ।
ହଁ, ମୁଣ୍ଡନ ମଣ୍ଡପ ଲେଖା ହେଇଛି। ହଁ।
ମୁଣ୍ଡନ।
ୟା ପରେ ଆମେ କୋଉ ମାନେ କୋଉଠି ବାହାରିବା? ଆମ ଜାଗା ଗୁଡା କଥା ପଚାରୁଛି।
ଜାଗା ତମେ
ଆମର ଛୁଆ କହୁଛନ୍ତି ବିଦ୍ୟାଳୟକୁ ହସ୍ପିଟାଲ, ହସ୍ପିଟାଲ ଅଛି।
ୟା ପରେ ତ ଡାଇରେକ୍ଟ 12,000।
ହଁ, ତାପରେ ଗାଁ ଗାଁକେ ଯାଇକି ଆମେ ପହଞ୍ଚିବା 12,000।
ଫାଇନାଲି ଆଉ 2-3 କିଲୋମିଟର ଅଛି ନା?
ହଁ, ନା, 2-3 କିଲୋମିଟର, ସେଇ 3 କିଲୋମିଟର ହାଏଷ୍ଟ।
3 କିଲୋମିଟର ଭିତରେ ଅଛି ଆମକୁ 12,000 ପହଞ୍ଚିବା ପାଇଁ।
ଆରେ, 2-3 କିଲୋମିଟର ଆମ ଆମ୍ବୁଡ଼ିଆରୁ ଏଠି ବଡୁଆ, ମାନେ ବଡୁଆ ଆମେ NH ଉପରେ ଧରିବା।
ବଳୁଆ।
କିନ୍ତୁ 12,000ଟା ଟୋଟାଲ ଗାଁ ଭିତରେ ଦେଇକି ପ୍ରପର ଯାଇତେ ପଡିବ, ଯାହା ଖାଲି ଗୋଟିଏ
ତମେ ଚିନ୍ତା କର, ଯେତେବେଳେ ବାରୁଣୀ ମେଳା ବେଳେ ଏ ରାସ୍ତାର ଅବସ୍ଥା କିଛି ହଉଥିବ, ସିଆଡୁ ଗାଡି ଯାଉଥିବ, ହଁ, ଯାଉଥିବେ ଆଉଥିବେ, ଯାଉଥିବେ ଆଉଥିବେ, ମାଲ।
କେତେ ଲୋକ? ନା, ଅଛି, 12,000 ଯିବା ନାଇଁ, ବହୁତ ରାସ୍ତା ଅଛି, ଗଳି ଗଳି ମେନ୍ ବାଟ।
ବହୁତ ରାସ୍ତା।
ଯାହା ବି ହେଲେ ଲୋକ ପ୍ରିଫର କରିବ କୋଉଟା? ମେନ୍ ବାଟଟା।
ମେନ୍ ବାଟଟା।
ଆମେ ଲୋକାଲ ଲୋକ ବୋଲି ଗଳି ଯାଉଛେ, ଆଡେ ସାଡେ ଗଳି ଯାଏ, ଯିଏ ଯେଟା ବାଟ ଜାଣିଛେ। ପହଞ୍ଚି ଗଲେ ବର୍ତ୍ତମାନ 12,000। ଆଉ ଏପଟଟା ରହିଛି DRDO ର ଯୋଉ ତାଙ୍କ ଜାଗାଟା, ବର୍ଡରଟା, ବର୍ଡର ତ ନୁହଁ, ତାଙ୍କ ଜାଗାଟାକୁ ସେମାନେ କଭର ଅପ୍ କରିକି ରଖିଛନ୍ତି। ଆଉ ଏପଟେ ସବୁ ଯୋଉ ଅଛି ଆମର ଫିସାରୀ, ଚିଙ୍ଗିଡି ଫିସାରୀ, ଲୁଣା ପାଣିର ସବୁ ଫିସାରୀ ଗୁଡା ନା, ତ ସେମାନେ ଘେରିକି ତାଙ୍କର ରଖିଛନ୍ତି। ରାତିରେ ଧରିକି ଆସିକି ଗୋଟେ ଜାଲ ପକେଇ ଦବୁ ଖେପେ।
ନା, ଜଗୁନାହାନ୍ତି ଲୋକ।
ହଁ, ରାତି ସାରା ଜଗୁଛନ୍ତି ଏଠି ବାବା। ଆରେ, ଲକ୍ଷ ଲକ୍ଷ ଟଙ୍କା ଲକ୍ଷ ଲକ୍ଷ ଟଙ୍କା ସେମାନେ ଖର୍ଚ୍ଚ କରୁଛନ୍ତି ଏଠି।
ଦେଖ, ତମ୍ବୁ ଖଞ୍ଜା।
ଗେଟ୍ରେ କଣ ଛାଡିବେ ନା ଚେକ୍ ଗେଟ୍?
ଗେଟ ଫେଟ कुछ नहीं, हम है हीरो, हीरो का बादशाह।
ଏଠି ସବୁ ବନ୍ଦ ଫନ୍ଦ ହେଇଗଲାଣି।
ଆରେ ଭାଇ, ଏଇଟା ସମୁଦ୍ର କଡ଼ ଗୋଟେ ଦେଖିଲ? ଏଇ ଜାଗା ତମକୁ ଖରାପ ଲାଗିବନି ମୁଁ ଭାବିକି ଆସିଥିଲି।
ବାଁ ପଟରେ ଛାଡ଼ ନାହିଁ, ଡାହାଣ ପଟେ ଛାଡ଼ ବୋଧେ।
ତମେ ଡାହାଣ ପଟକୁ ବି ଯାଇପାରିବ, ବାଁ ପଟେ ବି ଯାଇପାରିବ। ବାଁ ପଟ ସେଠି ତା ବାଉଣ୍ଡ୍ରି କଡ଼ ଦେଇକି।
ଭାଇ, ଗାଡି ଡାଇରେକ୍ଟ ଗୋଟେ ବୁସାରେ ବାଟ ଦେ, ସମୁଦ୍ର କଡ଼କୁ ଦେଇଦେ।
कोई बात नहीं। ଯିବା ନା?
ହଁ, ଏପଟ ଏପଟ ଏପଟ। ଏଠି ପ୍ରବେଶ ନିଷେଧ ଲେଖା ଅଛି। ହଁ, ସେଠି ଲେଖା ଅଛି। ତ ଯିଏ ମନା କରିବ ଆମେ ଯିବାନି।
ଭୁଲେ।
ହଁ।
କଣ ଭାଇ?
ଆଚ୍ଛା, 11,000, ତା ଗୋଟେ 12,000, ଏମିତି ସବୁ ଲେଖା ଅଛି, ହଁ?
ତାଙ୍କର ଏଟା DRDO ଇଏ
ଲୋଗୋ ଗୋଟେ ଲୋକେସନ ଟା ଜାଣିବା ପାଇଁ ମଧ୍ୟ।
ନା, ଲୋକେସନ ସବୁଆଡୁ ସେମାନେ ଟେଷ୍ଟିଂ କରନ୍ତି।
ଆଉ
ଏଇଠି କେତେବେଳେ କିଛି ଟେଷ୍ଟିଂ କରନ୍ତି, କିଛି କହିବନି। ଦେଖ, ଏଗୁଡ଼ା କାହିଁ ସବୁ ପଡିଛି ଏଠି ମେଟାଲ, ଏଟା ସବୁ ଘର ଫର ହବ। ଏପଟେ ସବୁ ଚାଲିଛି। ଗାଡି ପଶା ଏଠି।
କେବଳ ଛାଇ ପାଇଁ ଆସିଛି ଏଠି। ଏ ଭାଇ, ଏ ଭାଇ, ବର୍ବାଦ ହେଇଗଲା ଗାଡି ରେ। ଏ ପଛରେ ଦେଖନା ଭିଉଟା, ଓହ ମାଇ ଗଡ, ପାଉଁଶ ହେଇଯିବ ଆଜି। ନନା, ଟିକେ ଦେଢ ଘଣ୍ଟା ଖଣ୍ଡେ ଲାଗିବ ତତେ।
ମାନେ ଏତେ ସୁନ୍ଦର ଭ୍ୟୁ ଆସିବ, ମୁଁ କେବେ ଭାବି ନଥିଲି କି ହଁ, ଆକ୍ଚୁଆଲି ଏତେ ଭ୍ୟୁ କେତେ ସୁନ୍ଦର। ଆଉ ପାଣି ବି ଦେଖନ୍ତୁ ଆଜି କେତେ କ୍ଲୋଜ ଅଛି। ଇସ୍, ବାବାରେ, କିସ ହେଲା ହଉଛି ତ। ଆରେ ଭାଇ, ଆମେ ଯଦି ଗାଡି ଭିତରକୁ ନ ନବା, ଆମେ ତାହେଲେ ଗାଡି ଛାଇରେ କେମିତି ରଖିବା?
बात तो सही है।
ନାଇଁ କି?
ନା, ପାଖରୁ ରହୁଛି ଗାଡି ସେ।
ଯାଇକି ଭାଇ ଆଗ ତିନି ଜଣ ପହଞ୍ଚିଲେଣି। ଆମେ ଭାଇ ମୁଁ ଗାଡ଼ି ଏଠି ରଖିଦେଇକି ଆମେ ଭାବୁଥିଲେ ଭିତରକୁ ନେଇଯିବା, ଏପଟେ ଆଣିଥିଲେ, କିନ୍ତୁ ଦବୁନି। ଆମର ଖାଲିଟା ହାଉଳା ଖାଇଲେ ଗାଡ଼ି ଦବିଗଲା, ପାଣି ବାହାରିଲା, JCB ଟାଣିବ, ଆସିକି ଟାଣିବ। ଦେଖ, କିଛି ହେଇନି, ଦେଖ, ପୁରା ସେମିତି ଛିଡ଼ା ହେଇକି ବସିଛି। ବର୍ତ୍ତମାନ ଛାଡ଼ି ଛାଡ଼ି ଚାଲିଛି ପା। କି ମଜା! ଆଉ ସେପଟେ ଚାଲିଛି ଆମର ଚାନ୍ଦିପୁର ସାଇଡ୍ରେ ମିସାଇଲ ଯୋଉ ଟେଷ୍ଟିଂ, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟରେ ସେଠି ଚାଲିଛି ଟେଷ୍ଟିଂ। ସେଥିପାଇଁ ପୁରା ଆବାଜ, ମାନେ ବହୁତ ଜୋର ଆବାଜ ହେଉଛି, ସେଥିପାଇଁ ସେଠିକି ଛାଡ଼ନ୍ତିନି। ଟେଷ୍ଟିଂ ଚାଲିଛି। ଗୋଟେ ରକେଟ୍ ଆଇଲା, ଆମେ ଦେଖୁଛେ, ପୁରା ଏମିତି ଆଇଲା ସମୁଦ୍ର ଭିତରକୁ। ଟେଷ୍ଟିଂ ବେଳେ ସେଠି ଗୋଟେ ପୁରା ନିଆଁ ବାଲା, ହଁ।
ମିସାଇଲ।
ମିସାଇଲଟା ଟେଷ୍ଟିଂ ହେଉଛି ଆକ୍ଚୁଆଲି। ପୁରା ଆଇଲା ଏମିତି ଗୋଟେ ଅଲଗା ପ୍ରକାର ଆବାଜ ହେଲା, ସମୁଦ୍ର ଭିତରେ ପଡ଼ିଲା। ମାନେ ପାଣି ଏବେ ଆସୁଛି ନା ଛାଡୁଛି ଭାଇ ଆମେ?
ବିକେ ନାଇଁ ହେଲା ପରମ ଡରୁଆ। ଏ କେତେ ଦୂରରେ ଅଛନ୍ତି ଦେଖ, ପାଣିକି ଦେଖିଲେ ଡରନ୍ତି।
ଏଇ ଯୋଉ ହଲୁନି ନା ପାଣି, ଏଇ ଲୋକ ଡ୍ୟୁଟି କରି ଆସୁଛି ବାଲି ଗୁଡାକ।
ହଁ।
ଏଇ ବିଚ ଏ ଦେହରେ ହଲିକି ଯାଉଛି, ସେଇ ଲୋକ।
ସେଇ ଲୋକ ତ।
ସେ ତା ବାଲି ବାଲି ମାଡ଼ କରି କରି ଚାଲୁଥିବ।
କିନ୍ତୁ ସେ ସି ବିଚଟା ପୁରୀର, ସିଏ ଆଇବ ଡାଇରେକ୍ଟ।
ପୁରୀ ଦୀଘା ଏଗୁଡ଼ା ଡାଇରେକ୍ଟ କୂଳକୁ ମାଡ଼ କରି ସେ ବାଲି ସବୁ ଧୋଇ ନଉଛୁ। ପୁରୀର ଦେଖୁଛୁ ନା ସେ ପୁରୀର?
ପୁରୀଟା କିଛି ଗହିର ସମୁଦ୍ର, ଏଟା ଉଞ୍ଚା ସମୁଦ୍ର।
ଉଞ୍ଚା ସମୁଦ୍ର କିଛି ଆଉ ଏତେ ଦିନ ହେଲା ଗହିର ହଉନି ନା।
ଏଟା ଉଞ୍ଚା, ଏପଟଟା ଉଞ୍ଚା, ପୁରୀଟା ବହୁତ ଗହିରା। ଏଇ ଉଞ୍ଚାର ପାଣି ଆସୁଛି, ତମେ ଜାଣିପାରୁନ। ସମୁଦ୍ର ଅଛି ଜାଣିଛ ନା?
ଜେଲଫିସ୍ କି?
ଜେଲଫିସ୍।
ନା କଣଟା?
ଜଲପରି। ବର୍ତ୍ତମାନ ଆମ ନନା ଛୁଆ ଫିସିଂ କରୁଛନ୍ତି। ଜଲପରି, ଜଲପରି।
ଗୁଡ଼ର କଣ କଚିମ ବାଜିଲା କି?
ହଁ।
ହେଁ?
ଭାଇ ଭାଇ ଭାଇ, ସେ କରାଣ୍ଡି ଧରିବେ ସମୁଦ୍ରରେ।
କଚି ଗଲା ବାଜିଲା, କଙ୍କଡ଼ା ଭିତରେ।
ପାଣି ତ ପଛୁ ପଛୁ ଯାଉଛି।
କାର୍ଡ ହଜିଗଲା ସାଙ୍ଗେ।
ପାଣି କମି ଯାଉଛି, କମି କମି ଯାଉଛି, ଜାଣିନୁ କି? ଆମ ଜୋତା କେଠି ଥିଲା ଦେଖ। ଚାଲୁନ, ଆଉ ଖଣ୍ଡେ ବାଟ ଚାଲି।
କଙ୍କଡ଼ା ଦେଖିଆ।
ଆଜ୍ଞା ଦେଖନ୍ତୁ, ନନା ଛୁଆ ଧରିଛନ୍ତି ନୀଳ କଙ୍କଡ଼ା, ଯାହାର ଗୋଡ଼ ଗୋଟେ ବଡ଼।
କୁଆଡ଼େ ଗଲା?
ଏଟା ଶଙ୍ଖଟା ବେ, ଆର ଶଙ୍ଖର ଗୋଡ଼, କଙ୍କଡ଼ା ନେଇ, ଏଇ ଶଙ୍ଖର ଗୋଡ଼ ଏଟା।
ହଁ।
ଏଟା ବଞ୍ଚିଛି ଏ ଶଙ୍ଖଟା।
ହଁ, ଏଇ ଆଖି ଦେଖ, ତା ଆଖି ଅଛି।
ଶଙ୍ଖଟା ବଞ୍ଚିଛି ଦେଖ। ଏ ଦେଖ।
ଏଇଗୁଡ଼ା।
ହଁ। ନା ନା, ସେଟା ତାର ଆଖି ନେ।
ନା, ନା, ସେଟା ସିଏ ହଁ, ଆଖିଟା ସେଇ ଦିଟା ଦେଖ।
ଆଖିଟା ବେ।
ତାକୁ ଛାଡ଼, ଦେଖିବୁ ସେ ଚାଲିବ, ଛାଡ଼ ଦେଖିବୁ। ଦେଖ, ଖାଲି ଟିକେ ସମୟ ଯାଉ, ଦେଖ ସେ ଚାଲିବ ସେ।
ପପୁଲି ଦେଖିଲା ଚାଲୁଥିଲା।
ହଁ।
ସେ ଯେତେବେଳେ ଦେଖିବ ତାର ମାନେ କିଛି ଖତରା ନାହିଁ ତା ଚାରି ପାଖରେ, ସେ ଚାଲିବ।
ଯେତେବେଳେ ବାହାରିବ ତାକୁ ମାରିବା ବଡ଼ କଷ୍ଟ, ଜାଣିଛୁ?
ସେ ଆପେ ମରିଯାନ୍ତି। ଏ ଭାଇ, ଶଙ୍ଖଟା ବଞ୍ଚିଯିବ କି ନାହିଁ? ଶଙ୍ଖଟା ବଞ୍ଚିଯିବ। ତା ଗୋଡ଼, ତା ଆଖି ଦେଖ, ଦେଖ ବିକେ ନାହିଁ, ଦେଖ।
ଏଇ।
ମରିଯିବ।
ଏବେ ଆମେ ପୁରା ସମୁଦ୍ର ଭିତରକୁ ଯାଉଛୁ, କାହିଁକିନା ପାଣିଟା ତ ଛାଡ଼ି ଛାଡ଼ି ଆସିଲାଣି ଆଡ଼ିରୁ, ଆଉ ରିଲ୍ସ ଫିଲ୍ସ ଚାଲିଛି। ଜମା ମତେ ଉଦା କରନି।
ସିଟ୍ରେ ଯାହା ଅବସ୍ଥା ରହିବ।
ଆଉ ସମୁଦ୍ର ପାଣିଟା ଲୁଣିଆ ନକି ମିଠା ହବ ନା?
ସମୁଦ୍ର ପାଣି।
ଆମେ ପୁରା ଆଣ୍ଠୁଏ ପର୍ଯ୍ୟନ୍ତ ପାଣି ଆସିସାରିଲେଣି ବି। ପୁରା ଯିବା ନା ଢେଉ ପାଖକୁ? ନା ନା, କିଛି ହବନି, ବାକି ଦୂର ହେଇଯିବ, ଗାଡ଼ି ପାଖରୁ ଢେଉ ଦୂର ହେଇଯିବ, ଏତିକି ଇଏ ହବ।
ତମେ ଯାଉଛ ଦୂର, ଢେଉଟା ଦୂର ହଉଛି, ଢେଉ ପାଖକୁ ଗାଡ଼ିଟା ପାଖ ଢେଉଟା ଆଇବ।
ସାରା ଫଟୋ ଆମେ ଉଠେଇଲୁ, ମଜାମସ୍ତି ବି ବହୁତ ସାରା କଲୁ। ଗୋଟେ ପାଖାପାଖିରେ ପହଞ୍ଚିଲେ, ଏବେ ଟାଇମ୍ ହେଲାଣି 2:30 ପାଖାପାଖି। ପୁଣି ଆମେ ଯାଇକି ଖିଆଖୁଇ କରିବୁ, ତାପରେ ପୁଣି ଘରକୁ ରିଟର୍ନ କରିବୁ। ବାପା ଦୁଇ ତିନି ଥର କଲ୍ କଲେଣି। ମଜା ତ ଏଠି ଯଦି ଦିନ ରାତିକି ବୁଲାଯାଏ, ମାନେ 3-4 ଘଣ୍ଟା ବୁଲିଲେ ବି, ମଜାମସ୍ତି କଲେ ବି କମ୍ ପଡ଼ିବ। ଏବେ ପାଣି ବହୁତ ଦୂରକୁ ପଳେଇଗଲାଣି। ଆମେ ଯେତେବେଳେ ଆସିଲେ ପାଣି ଏଇ ପାଖାପାଖିରେ ଥିଲା, ଆଉ ଆମ କାର୍ ବହୁତ ଦୂରରେ। ହଁ, ସେଠି ଛୋଟିଆଟେ ଦେଖାହେଉଛି। ଆମେ ବର୍ତ୍ତମାନ ରିଟର୍ନ କରିବା। ଗୋଟେ ଦୁଇଟା ସେମାନେ ଫଟୋ ସୁଟ୍ କରୁଛନ୍ତି। ରିଟର୍ନ କରିଯିବା, ଲେଟ୍ କରିବାନି। ପୁଣି ଖିଆଖୁଇ କରିବା। ସେଠି ଗଲାବେଳେ ପୁଣି ମନ୍ଦିର ପ୍ରସାଦ ଅଛି କି ନାହିଁ ସେଟା ଦେଖିବା ପାଇଁ ପଡ଼ିବ। ଜମା ଲେଟ୍ କରିବାନି ଭାଇ। ଆଉ ଗୋଟେ ଦିଟା ଫଟୋ ପରେ ଏବେ ରିଟର୍ନ କରିବା, କାହିଁକିନା ଟାଇମ୍ ହେଲାଣି, ଘଣ୍ଟା ଦେଢ଼ ଘଣ୍ଟା ହେଲା ବୁଲିଲେଣି। ପ୍ୟାଣ୍ଟ ଟୋଟାଲ୍ ମୋର ଉଦା ହେଇଗଲା, ମୁଁ ଦୌଡ଼ୁଥିଲି ଯେଉଁ ଟୋଟାଲ୍ ଉଦା ହେଇଗଲା। ବାସ୍, କେତେ ଏଙ୍ଗେଲରୁ ଫଟୋ ନିଆହେଉଛି ଦେଖନ୍ତୁ। ପାଣି ଭିତରେ ପୁରେଇ ଦେବୁ ନା କି ସେକେଣ୍ଡ ମୋବାଇଲଟା ମୋତେ ଲାଗିଲାଣି। ଏ ବାବାରେ, ନା ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି। ଫଟୋ ନିଅ, ସେଠୁ ଫଟୋ ନିଅ। ହଁ, ଦେଖିଆ, ହଁ, ଦେଖିଆ। ହଁ, ନା ନିଅ, ଫଟୋ ନିଅ। ଆମ ସବସ୍କ୍ରାଇବର ବି ଟିକେ ଦେଖନ୍ତୁ। କ୍ୟାମେରାମ୍ୟାନ୍ ବି ମାନତେ ପଡ଼ିବ। ଏ ବାବାରେ, ପାନପତ୍ର ନା ଏସ୍ ପାରି ହବନି ଆଙ୍କ ସାଙ୍ଗରେ।
ଇନ୍ସୁରାନ୍ସ ନାହିଁ, ପଳେଇ ଆସ ଦି ଜଣ। ଭାଇ, ଦି ଜଣ ଯାଇ ଧରିଗଲେଣି, ପୁରା ଚୁଇଁ ଚୁଇଁ ଦେଖାଯାଉଛନ୍ତି। ଆମେ ଏଠି ତିନି ଜଣ କେହି ଯାଉନେ, ସିଏ ଟୋଟାଲ ଦି ଜଣ ଯାଇକି ପାଣି ଧରିଲେଣି। ଆମେ ଗାଡ଼ିରୁ ବର୍ତ୍ତମାନ 2 କିଲୋମିଟର ପାଖାପାଖି ବୋଧେ ହବ ଆମେ ଭିତରେ ଅଛେ, ନୁହେଁ? 1.5 କିଲୋମିଟର ଖଣ୍ଡେ ହବ ନା? ଆଉ ସିଏ ପୁରା ଢେଉ ପାଖକୁ ଗଲାବେଳକୁ କେତେ ବାଟ ହବ? ଆମଠାରୁ ସେମାନେ 1 କିଲୋମିଟର ଆଗରେ ଥିବେ ନା ଆମଠାରୁ ସେମାନେ? ଆମେ ବି ଯିବା ନା ଢେଉ ପାଖକୁ? ନା ନା, ଡରିବା କଥା ନୁହେଁ ଯେ ବହୁତ ଦୂର ହେଇଯାଉଛି। ଢେଉଟା କେତେ କ୍ଲୋଜ୍ ଆସୁଛି, ମାନେ ଛୋଟ ଛୋଟ ଢେଉ ଆସୁଛି, କିନ୍ତୁ ପୁରୀର ଆସିବ ସା ଗୁଜୁ ଭାଇ, ଆଇଲା ଭାଇ, ଆଇଲା ଭାଇ, କିନ୍ତୁ ଏଠି ଜଣା ପଡୁନି ପୁରୀର। କିନ୍ତୁ ହଉଛି କଚୁଆ ଭଳିଆ। ଭାଇ, ଦେଖା ହାତ ମାନେ ଦେଖା, ତା ଉପରଟା ଟାଣ କି ନରମ ଦେଖା।
ତାର କେଇ
ପୁରା ଟାଣ ହେଇଛି, କଚିମ ଭଳିଆ ନା?
ହଁ, ଏଇଟା କହୁଛ ତା ଗୋଡ଼ ଏଠି ଗୋଟେ ଗୁଜିଆଟା ଭାରି ଦେଖେ।
ପୁରା ସିଂହ ଗୋଟେ ପୁରା ନା, ଯେମିତି ଜାଣିଛୁ ନା କିଛି କହନ୍ତି?
ଖେଚି। କଙ୍କଡ଼ା ଭଳିଆ ତା ଗୋଡ଼ଟା ହେଇଛି।
କଙ୍କଡ଼ା, ଏଇ ଯୋଉ ଇଏ ଜାଣିଛୁ ନା, ଆମର ସିଙ୍ଗି ନା କଣ ଯୋଉ ନୁହଁ, ଝିଙ୍କ ଭଳିଆ ତା ନାଡ଼ଟା ହେଇଛି ନା?
ହଁ, ଆଉ ଗୋଟେ ତ ଭିତରେ ଥିବ ମୁଁ।
ହଁ, ଏଇ ଭିତରେ ଥିବ, ଏଇ ସିଧାର। ଏଇଟା ଆକ୍ଚୁଆଲି କିସ ଭାଇ, ଗୋଟେ ଅଲଗା ପ୍ରକାର ଆଉ ଡେଞ୍ଜର ଦେଖା ବି ଯାଉଛି ଇଏ, ମାନେ ଗୋଟେ ଡେଞ୍ଜର ଟାଇପର, ଯେମିତି ଗୋଟେ କାମୁଡ଼ି କୁମୁଡ଼ା।
ଅଛି ତ, ସେଥିପାଇଁ ଡର।
ହେଁ।
ଶାନ୍ତ ଭାବରେ ପଡିଛି, ସେଥିପାଇଁ ଡର।
ହଁ, ମାନେ ତାର ରିଆକ୍ସନ ବି କିଛି ବର୍ତ୍ତମାନ ସୁଦ୍ଧା ନାହିଁ।
ଯଦି ରିଆକ୍ସନ
ମୁଁ ଭାବିଲି କି ଜେଲି ଫିସ୍, ଆମେ ଯୋଉ ଚାନ୍ଦିପୁର ଯାଇଥିଲେ ଜେଲି ଫିସ୍ ଦେଖିଥିଲି, ମୁଁ ଭାବିଲି ସେଇଭଳିଆ, କିନ୍ତୁ ପାଖକୁ ଆସି ଦେଖିଲା ବେଳକୁ ଗୋଟେ ଅଜବ ପ୍ରକାର ଦେଖାଯାଉଛି।
ଆରେ ଭାଇ, ଏଟାକୁ ମାରି ଠିଆ ହେଇଛି।
ହେଁ, ନା ଖାଇବ କାହିଁ?
ନା, ଏଠି ରହିକି ମରିକି ମରିକି ତା ଇଏ ହେଇଯାଇଛି।
ଆଚ୍ଛା, ସେଟା ଗୋଟେ ଖୁଳପା ଟାଇପର ଆଉ ହେଇଯାଇଛି ଆଉ ନୁହଁ?
ହଁ, ତା ପାର୍ଟ ସବୁ ରହିଯାଇଛି, ବହୁତ ଦିନ ପଡ଼ିକି ରହିଲାଣି।
କେମିତି ଦେଖାଯାଉଛି, ମାନେ ମତେ ଆକ୍ଚୁଆଲି ଗୋଟେ ଅଲଗା ପ୍ରକାର ଦେଖାଯାଉଛି, ପୁରା କଙ୍କଡ଼ା ଭଳିଆ ଦେଖାଯାଉଛି ତା ଭିତରେ। ବାହାର ପୋଜିସନଟା?
ତାର ସବୁ ପାର୍ଟ କଙ୍କଡ଼ା ଭଳିଆ।
କଙ୍କଡ଼ା ଭଳିଆ ନା? ଆଉ ବାହାରଟା ଦେଖ, ଗୋଟେ କେମିତି ମାଟିଆ କଲର ହେଇକି, ଗୋଟେ ଏକଟା ଗ୍ରୀନ୍, ଏଟା ମାଟିଆ, ଏଟା ବିର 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 କଣ ତା ବଡିର ବାହାରିଛି। ଆଖି ଦିଟା ବଡ ବଡ ଆଖି ବି।
ଏଇ ଏଟା ତ ଜନ୍ମରୁ।
ଜନ୍ମରୁ।
ହଁ, ଏଇଭଳିଆ ତା ଦେହରେ ରହିଛି, ପୁରା ମେକଅପ୍ କଲା ଭଳିଆ ନୁହେଁ କି?
ଆଖିଟା, ହଁ।
ଚିତା ମରା ହେଇଛି ଆଖି, ଏଟା ଗୋଟେ, ଏଇଟା ଗୋଟେ।
ଆଉ ଏଇଟା ଗୋଟେ କଣ ଅଛି ସେ ତା ତଳଟା? ହଁ।
ପାଟି ଗୁଡା ସବୁ ଏଇଗୁଡା।
ବାପାରେ।
ଯା ରେ ବାବା ଯା।
ନା, ଆଉ ସିଏ ହବନି, ଆଉ ହବନି। ଏବେ ପୁରା ଏବେ ଦେଖିବୁ ପଳେଇଯିବ ସିଏ, ମାନେ ଭାସିକି ପଳେଇଯିବ। କଣ୍ଟିଆଟା ଦେଖ କେମିତି କଣ୍ଟିଆଟା। ହଁ, ନା ନା, ଖେଳୁଛି ଖେଳୁଛି, ଧର ତାକୁ ଧର।
ମଜା ଆଉ।
ମାନେ କ୍ୱାଲିଟି ଦେଖାଯାଉଛି, ମାଛଟା କେତେ ସୁନ୍ଦର ହେଇ ଖେଳୁଛି।
ଏଠି ମାଛ ଆସିବା ବହୁତ ରେୟାର।
ହଁ, ଇଏ ଗୋଟେ ରହିଯାଇଛି ତାଙ୍କ ସ୍କ୍ୱାଡ ଛାଡିକି।
ନା, ତାର ଗୋଟେ କିଛି ହେଇଛି, ସେନ୍ସ ଚାଲିଗଲା ଭଳିଆ।
ନା, ସେ ତ ଖେଳୁଛି, କିଛି ତ ସେମିତି ନାହିଁ।
ଏ ମୁଣ୍ଡ ଫୁଣ୍ଡ ବୁଲିବ କାହିଁ ପାଅ ଏ।
ଭାଇ, ଟିକେ ଧର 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 ଧର, ଟିକେ ଧର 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 ଧର। ହଁ, ତାକୁ ଟିକେ ଧର।
ସିଏ ମାରିବ ମାନେ ଅବସ୍ଥା ଖରାପ।
ନା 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 ନା, କାଇଁ ମାରିବ? ଏ ଛୋଟଟା ନା ଏଇ।
ଏ ମରିଯିବ ହେଲା।
ଏଇ, ଭାଇ, ତୁ ଗୋଟେ ମାଛ ଧରି ପାରୁନୁ ନା?
ଗୋଳି ହଉଛି ଜବ୍।
ଏଟା କଣ୍ଟିଆଟା ନା?
ହଁ।
ପୁରା କଣ୍ଟିଆ, ସମୁଦ୍ରୀ କଣ୍ଟିଆ, ମାନେ ଏଇଭଳିଆ ନେଇକି ବିକୁଛନ୍ତି। ୟା ଠାରୁ ବଡ଼ ବି ନେଇକି ବିକୁଛନ୍ତି, ୟା ଠାରୁ ଛୋଟ ବି ନେଇକି ବିକୁଛନ୍ତି, ନୁହେଁ?
ମରିଯିବ ଥାଉ, ଆଉ କାହିଁ ତାକୁ ପାଣିକି
ତମ ଦୁନିଆ ତମେ ରୁହ, ଆମେ ତମର କ୍ଷତି କରିବା।
ଇଏ ପାଣିରେ ନୁହେଁ ବୋଧେ।
ହଁ, ସେଇ ପାଲ ନହେଲେ କିଏ ଆଣିକି ଛାଡ଼ିବ ନା ଏଟା?
ବାବା, ଇଏ ଫଟୋ ଟିକେ ବଳ ପାଇବ ଚାଲିବ।
ହଁ, ଚାଲିବ ନା। ରିଟର୍ନ କଲୁ, ଆଉ ଲେଟ୍ କରିବାନି, ମାନେ ହେଇଯିବା ଯାଉଛେ କହିକି ଘଣ୍ଟେ ହେଇଗଲାଣି। ଆଉ ଘରୁ ବି ବାରମ୍ବାର କଲ୍ ଆସିଲାଣି, ଯେହେତୁ କାମ ଅଛି, ସମସ୍ତେ ଫେରୁଛେ। ଏମାନେ ଯେତେ ଭିତରକୁ ଯାଇଥିଲେ, ଆମେ ଭିକିନାଇ ମୁଁ ସେତେ ଭିତରକୁ ଯାଇନେ। ଆଉ ଫେରିଲା ବେଳେ ବି ଆମେ ଦୁଇ ତିନିଟା ପୁରା ଡର କଥା କିଛି ନୁହେଁ।
ଆଉ
ଆମେ କହିଲେ ଗାଡ଼ି ପାଖରୁ ବହୁତ ଦୂର ହେଇଯାଉଛି ନା, ଆଉ ଯିବା ପୁଣି ଆସିବା, ସେଇଥିପାଇଁ ଆମେ ଆଉ ବେଶୀ ଭିତରକୁ ଗଲେନି। ଢେଉ ପାଖକୁ ଗଲେ ତମେ କହିଲେ ଆମେ ଉଦା ହବନି, କିନ୍ତୁ ଆମେ ସବୁ ବୁଟ୍ ଫୁଟ୍ ଧରିକି ଚାଲିଛେ। ବ୍ୟାଙ୍କ ପଛଟା ଭାଇ କିଛି ଏଇ ଦେଖ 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 ଦେଖ, ଏଇ ଦେଖ, ଆମର ତ ହେଇନି ଭାଇ।
ଆମେ ଧାଇଁକି ଆଇଲେ ବା, ଆମେ ରେସ୍ ରଖୁଥିଲେ।
ଟିକେ ଗଲୁ ଭାଇଲା ନା।
କେତେ ବାଟ ଉଦା ହେଇଛି ହିସାବ ସହିତ ଢେଉ ଆସୁଛି। ଆଉ ଯଦି 100 ମିଟର ଖଣ୍ଡେ ଯାଇଥାନ୍ତେ ଆମେ 8 ଖଣ୍ଡେ।
ଟାଇମ୍ ବହୁତ ଲେଟ୍ ହେଇଗଲାଣି, ମାନେ 3ଟା 3:30 ପାଖାପାଖି ହେଲାଣି। ଆଉ ମନ୍ଦିର ସବୁଆଡ଼େ ପ୍ରସାଦ, ଆମେ ଦୁଇ ତିନିଟା ଜାଗାରେ ଦେଖିଲେ କି ପ୍ରସାଦ ଟୋଟାଲ ଏଣ୍ଡ। ଆମେ ଆକ୍ଚୁଆଲି ମୁଁ ଗଲାବେଳେ କହୁଛି ଖାଇଦେବା, ଏମାନେ କହିଲେ ନା, ଫେରିଲା ବେଳେ ଖାଇବା। ପ୍ରସାଦ ସବୁଆଡ଼େ ସରିଲାଣି। ଆମେ ଯାଇକି ଗୋଟେ ଏକ ହୋଟେଲ, ସାଧା ହୋଟେଲ ଦେଖି ଖାଇଦେବା, କାହିଁକିନା ଆଉ ଘର ତ ସମସ୍ତଙ୍କୁ କୁହାହେଇଛି କି ନା ଆମେ ବାଟର ମନ୍ଦିର ଖାଇକି ଆସିବା। ଯଦି ଏବେ ଯାଇକି ସେଇଠି ଖାଇବା ତାହେଲେ ଗାଳି ଛଡ଼ା ଆଉ କିଛି ନାହିଁ, କାହିଁକିନା ଆମ ପାଇଁ ତ ସେ କିଛି ରଖିନାହାନ୍ତି। ସେଥିପାଇଁ ଆମେ ଗଲାବେଳେ ଖାଲି ଟିକେ କିଛି ହୋଟେଲ ଦେଖିକି ଭାତ ଫାତ ଖାଇଦେବା।
ତେଲଭାଜି ବାଟ ସାରା ମିଳୁଛି, କିନ୍ତୁ ଭାତ ଖାଇବା ଟାଇମ୍ରେ ତେଲଭାଜି ଖାଇବାଟା ଦେହ ପାଇଁ ଭଲ ନୁହେଁ। ସେଥିପାଇଁ ଆମେ କେଇଠି ଗୋଟେ NH କଡ଼ରେ ଦେଖି ଖାଇ ଦେଇକି ଘରକୁ ପଳେଇଯିବା। ଯେଉଁ କାହ୍ନା ପିଓର ଭେଜ୍, ଯେହେତୁ ଆଜି ମଙ୍ଗଳବାର ଅଛି, ତ ଆମେ କାହ୍ନା ପିଓର ଭେଜ୍କୁ ଆସିଲେ। 3ଟା ହେଇଗଲାଣି, 3:30 ହେଲାଣି। ଆମେ ଏଠି କହୁଛନ୍ତି ଭାଇ ମିଲ୍ ଅଛି ବୋଲି, ମିଲ୍ ଅର୍ଡ଼ର କରିଛେ, 5ଟା ଭେଜ୍ ମିଲ୍। ଏଠି ତ ପୁରା ଭେଜ୍, ବିନା ପିଆଜ ରସୁଣର। ତ ଅର୍ଡ଼ର କରିଛେ, ଆସି ସାରିଲା ପରେ ଖାଇଦେବା। ଆଉ ବହୁତ ଭୋକ ଲାଗିଲାଣି। ଦାନକାଳି ବି ଯାଇଥିଲେ, ସେଠି ଥିଲାନି ଆକ୍ଚୁଆଲି ମିଲ୍, କହିଲେ 3ଟା ଅଛି। ଆମେ 5 ଜଣ ଅଛେ, 3ଟା ହେବନି। ସେଥିପାଇଁ ପଳେଇ ଆସିକି ପୁରା କାହ୍ନା ପିଓର ଭେଜ୍କୁ ପଳେଇ ଆସିଲେ। ଆଉ ଅନ୍ୟ ଆଡ଼େ ଯାଇ ହେବନି, ଏକର ଗୁରୁବାର, ଦୁଇର ଆମେ ସାଧା, ତିନିର ମିଟି ଅନ୍ୟ ଆଡ଼େ କିଣା ଖାଇବନି, ସେଥିପାଇଁ ଆମେ କାହ୍ନା ପିଓର ଭେଜ୍କୁ ଆସିଲେ। ତ ଫାଇନାଲି ଆମର ଖାଇବା ଆସିଗଲା। ଆଉ ଖାଇବାରେ ଆମେ ଭାବିନଥିଲେ ବି ଏତେ ପ୍ରକାର ଆଇଟମ୍ ଦେବେ, ମାନେ 3, 3, 6, 7, 8 ପ୍ରକାର ବିନା ପିଆଜ ରସୁଣ ହେଇକି 8 ପ୍ରକାର ଆଇଟମ୍ କଲେ। ତାପରେ ଆଉ କ'ଣ ଏକ୍ସଟ୍ରା ମାଗିବୁ? କିଛି ଏକ୍ସଟ୍ରା ମାଗିବାର କିଛି ନାହିଁ। ତନ୍ଦୁରୀ ନାନ୍ ଫାନ୍ ସବୁ ଦେଲେଣି। ତ ଅଲରେଡ଼ି ସେମାନେ ଆରମ୍ଭ କରିଦେଲେଣି, କେବଳ ନନାକୁ ଛାଡ଼ିକି ଆଉ ସମସ୍ତଙ୍କୁ ଆଇଟମ୍ ଦିଆହେଲାଣି, ସେମାନଙ୍କୁ ବି ଦିଆ ସରିଲାଣି। ଆଉ ଭୋକ ଟାଇମ୍ର ଏତେ ଖାଇବା ଦେଖିକି ଭାଇ ପୁରା ମନ ଖୁସି ହେଇଗଲା। ଆଉ ପ୍ରାଇସ୍ ବି ବହୁତ ମାନେ ଲିମିଟ୍ ଭିତରେ। ଆଉ ଖାଇବା ଦେଖିକି ପୁରା ମନ ଖୁସି ହେଲା, ଏତେ ପ୍ରକାର ଖାଇବା। ମୁଁ ତ ଆଉ କଣ୍ଟ୍ରୋଲ, ମୁଁ ଆଉ ଭିଡ଼ିଓ ପଛରେ ହବା କି ଖାଅ। ନା ଠିକ୍। ଆଇଟମ୍ ମାନେ ମୁଁ କେବେ ଭାବିନଥିଲି କି ଜାଣିଥିଲି, କେବେ ଯିବି ଯିବି ବୋଲି ଭାବୁଥିଲି କି କାହ୍ନା ହୋଟେଲକୁ ଯିବା, ଦେଖିବା ସେଠି କେମିତି ଖାଇବା। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଲାଇଫ୍ରେ ଆସିଲି, ମାନେ ଯେବେଠୁ 1 ଇୟର୍ ହେଲାଣି ସେମାନେ ଖୋଲିଲେଣି, କିନ୍ତୁ ଖାଇବା ଯେତେବେଳେ ଥାଳି ସଜାଇ ଦେଲେ, ଆକ୍ଚୁଆଲି ଗୋଟେ ଭଲ ମାନେ ଗୋଟେ ମଜା କଥା, ଯେତେବେଳେ ସେ ଥାଳିର ସବୁ ଆଣିକି ଗୋଟେ ଥାଳି ଫାଷ୍ଟ ମୋତେ ଦେଲେ, ଭିକି ନାହିଁ ସେଇଠି କହୁଛୁ ପଚାର ଆଗେ କେତେ ପଇସା କହୁଛୁ, ରୁ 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 ମାଗନି, ବାକି ଥାଳି ଗୁଡ଼ା ମାଗନି, ତୁ ଗୋଟେ ବରଂ ଖାଇଦେବୁ ସେଇଟା, ଆଉ ଆମେ କହିବା ଆଇଟମ୍ ଖୋଲିକି କମେଇକି ଦିଅ। ଦେଖୁଛୁ ଦେବ ତାକୁ ପଚାରୁଛୁ, ଭାଇ ପଚାରନି, ଭାଇ ପଚାରନି। ସେ ଆସିଲା ପରେ ତାକୁ ପଚାରୁଛୁ, ଭାଇ କେତେ ଟଙ୍କା ମିଲ୍ଟା? ନା 110, ମିଲ୍ର ପ୍ରାଇସ୍ ହେଉଛି 110। ନା ତାହେଲେ ଦିଅ, ତାହେଲେ ଦିଅ। ସେ ଯେତେ ପ୍ରକାର ଦେଲେ ମୁଁ ଭାବୁଛି କି ହଁ, 170 80 ଖଣ୍ଡ ଟଙ୍କା, 200 ପାଖାପାଖି ଟଙ୍କା, କିନ୍ତୁ ଆଇଟମ୍ ହଁ, କିନ୍ତୁ ଟେଷ୍ଟ ଯେମିତି, ପ୍ରାଇସ୍ ଯେମିତି, ପୁରା ଖାଦ୍ୟ ସେମିତି, ପୁରା ଅଲଗା ପ୍ରକାର ଲାଗିଲା।
ମେନୁରେ ଦେଖିଲେ 240। ଯେତେ ଖାଇପାରିବ।
ଯେତେ ଖାଇ।